ହ୍ୟାଲୋ ଫ୍ରେଣ୍ଡସ୍, ପୋଇକି ଆପଣ ଅନେକ ରେସିପି ବନେଇକି ଖାଇଥିବେ ପୋଇରେ। ତ ବୁଟ ଡାଲି ଦେଇକି ପୋଇର ଏଇ ରେସିପିଟା ଆପଣ ଥରେ ବନାନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ବନେଇବା ଏ ବୁଟ ଡାଲି ପୋଇର ଏଇ ରେସିପିଟିକୁ। ତ ମୁଁ ଏଥିପାଇଁ କିଛି ବୁଟ ଡାଲିକି ବତୁରେଇକି ରଖିଛି ଆଉ ପରିବାକୁ ସବୁ କାଟିକି ଛୋଟ ଛୋଟ କରିକି ରଖିଛି, ଯେମିତି ପୋଇ, କଖାରୁ, ଆଳୁ, ବାଇଗଣ ଆଉ ପୋଟଳ। ପୋଇ ପତ୍ରକୁ ମୁଁ ଏଠି ଅଲଗା କରିକି କାଟିକି ରଖିଦେଇଛି। ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ନେଇଛି। ପ୍ରଥମେ ଗୋଟେ କୁକରରେ କିଛି ପାଣି ଦେଇକି ତାପରେ ଆମେ ବୁଟ ଡାଲିକି ପକେଇବା। ତାପରେ ବୁଟ ଡାଲି ପକେଇ ସାରିଲା ପରେ ଆମର ଯେତକ ପରିବା ଆମେ କାଟିକି ରଖିଛେ, ସବୁ ପରିବାକୁ ପକେଇଦେବା, କେବଳ ପତ୍ରକୁ ଛାଡ଼ିକି। ତ ସବୁ ପରିବା ପକେଇ ସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଦବା ଟିକେ ହଳଦୀ, ତାପରେ ଆବଶ୍ୟକ ଅନୁଯାୟୀ ଟିକେ ଦବା ଲୁଣ। ଲୁଣ ଆଉ ହଳଦୀ ଦେଇ ସାରିଲା ପରେ ଆମେ କଣ କରିବା ନା, ଏଇ କୁକରକୁ ଦୁଇଟି ସିଟି ଦେଇକି ଆକୁ ସିଝେଇ ଦବା। ବେଶୀ ସିଝେଇବେନି, କେବଳ ଗୋଟେ କିମ୍ବା ଦୁଇଟି ସିଟିରେ ସିଝିଯିବ। ତ କଢ଼େଇରେ ଏବେ ତେଲ ପକେଇକି ଆମେ ଟିକେ ତେଜପତ୍ର ପକେଇବା, ଚିନି ଟିକେ ପକେଇବା, ତାପରେ ପକେଇବା ପିଆଜ। ପିଆଜ ଟିକେ ଭାଜି ହେଇ ଆସିଲେ ଏବେ ଆମେ ମସଲା ଦେଇଦବା। ମସଲାକୁ ଭଲ ଭାବରେ କଷନ୍ତୁ। ମସଲା ଟିକେ ଭଲ ଭାବରେ କଷି ହେଇ ଆସିଲେ ଏଥିରେ ଆମେ ପକେଇବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପକେଇବା ଟିକେ କସ୍ତୁରୀ ମେଥି। ତାକୁ ଭଲ ଭାବରେ ଏବେ ଆମେ କଷିଦବା। ଯେହେତୁ ଆମେ ହଳଦୀ ପରିବାରେ ପକେଇଛେ, ଏଥିରେ ଆଉ ହଳଦୀ ପକେଇବାର ଆବଶ୍ୟକତା ନାହିଁ। ତ ଏବେ ଆମେ ଭଲ ଭାବରେ ମସଲା କଷି ହେଇଗଲେ ତାପରେ କଣ କରିବା ନା, ମସଲାରୁ ଯେତେବେଳେ ଟିକେ ତେଲ ଛାଡ଼ିଯିବ, ପୋଇକୁ ଯୋଉ ପତ୍ର କାଟିକି ରଖିଥିଲେ, ଏବେ ଆମେ ସେଇ ପତ୍ରକୁ ଏବେ ମସଲାରେ ଦେଇଦବା। ମସଲାରେ 3ରୁ 4 ମିନିଟ୍ ଟିକେ ଭଲ ଭାବରେ ପୋଇ ପତ୍ରଟା ଯେମିତି ସିଝିଯିବ ଏଇଥିରେ। ଯେହେତୁ ଆମେ ପୋଇ ପତ୍ରଟା ଆଗରୁ ସିଝେଇନେ, ପୋଇ ପତ୍ରଟା ଏଇଥିରେ ଭଲ ଭାବରେ ଭାଜି ହେଇଯିବ ମସଲାରେ। ତ ହେଇଗଲା ପରେ ଆମେ କଣ କରିବା, ଯୋଉ ପରିବା ସିଝି ଯାଇଥିଲା, ବୁଟ ଆଉ ପରିବା ସବୁ ସିଝିକି ରହିଥିଲା, ତାକୁ ଏବେ ଏଇ ମସଲାରେ ଦବା। ଦେଖନ୍ତୁ, ତରକାରୀକୁ 2-3 ମିନିଟ୍ ଫୁଟେଇ ସାରିଲା ପରେ ତରକାରୀ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ କଣ କରିବା ନା, ଟିକେ ଡାଲଚିନି ଆଉ ଗୁଜୁରାତିକୁ ଗୋଟା ମସଲାକୁ ଗୁଣ୍ଡ କରିକି ଏଥିରେ ଆମେ ଦବା। ବହୁତ ହିଁ ଟେଷ୍ଟି ଭଲ ଆସିଥାଏ। ତ ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଦେଇକି ପୋଇର ତରକାରୀ। କେମିତି ହେଇଛି ଭିଡ଼ିଓଟି ନିହାତି ଭାବରେ ଆପଣ ମୋତେ କମେଣ୍ଟ ଦେବେ। ଭଲ ଲାଗିଲେ ମୋ ଭିଡ଼ିଓ ନିହାତି ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।